108 ଆମ୍ବୁଲାନ୍ସ ସେବା।
I love you.
108 ambulance ସେବା। 108 ଆମ୍ବୁଲାନ୍ସ ସେବା।
ବାଲାନ୍ସ ପକେଇଦବ।
108 ଆମ୍ବୁଲାନ୍ସ ସେବା।
ବାରିପଦାରେ ଗୋଟିଏ ଝିଅକୁ ରେପ୍ କରିଦେଇଛନ୍ତି।
108 ଆମ୍ବୁଲାନ୍ସ ସେବା।
I love you.
ଜରୁରୀକାଳୀନ ସେବା 108ର ମାଗଣା ନମ୍ବର ଏବେ କିଛି ଅମାନିଆ ଯୁବକଙ୍କ ପାଇଁ ପାଲଟିଛି ମନୋରଞ୍ଜନର ମାଧ୍ୟମ। କିଏ ଫୋନ୍ କରି ପ୍ରେମ ନିବେଦନ କରୁଛି ତ ପୁଣି କିଏ ନିଜର ପ୍ରେମ କାହାଣୀ କର୍ମଚାରୀଙ୍କୁ କହୁଛି। ଏପରିକି କିଛି ବ୍ୟକ୍ତି ଫୋନ୍ ଉଠାଉଥିବା ମହିଳା କର୍ମଚାରୀଙ୍କୁ ଅସଭ୍ୟ ଭାଷା କହିବାକୁ ମଧ୍ୟ ପଛାଉନାହାନ୍ତି। ଜରୁରୀକାଳୀନ ସେବା ପାଇଁ ନମ୍ବର ଉଦ୍ଦିଷ୍ଟ ଥିବା ଜାଣି ମଧ୍ୟ ଏଭଳି ମଜାମସ୍ତି କରୁଛନ୍ତି କିଛି ବ୍ୟକ୍ତି। ବାରମ୍ବାର ଅଭିଯୋଗ ଆସୁଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଏଭଳି କଲ୍ ବଢ଼ି ଚାଲିଥିବା ବେଳେ ମହିଳା କର୍ମଚାରୀଙ୍କୁ କଲ୍ ଲଗାଇ ହଇରାଣ କରୁଥିବାର ଘଟଣା ସାମ୍ନାକୁ ଆସୁଛି। ଏଭଳି ଅନାବଶ୍ୟକ କଲ୍ ଆସିବା ଦ୍ୱାରା ଜରୁରୀକାଳୀନ ସେବା ପାଇଁ ଫୋନ୍ କରିଥିବା ବ୍ୟକ୍ତିଙ୍କ ଫୋନ୍ ଉଠାଇ ହେଉନଥିବା ବେଳେ 108 ସେବାକୁ ଦୋଷ ଦେଉଛନ୍ତି ଲୋକେ।
108 ଆମ୍ବୁଲାନ୍ସ ସେବା।
ହଁ।
କୁହନ୍ତୁ, କଣ ହେଇଛି ପେସେଣ୍ଟଙ୍କର?
ଗୋଡ଼ ଭାଙ୍ଗି ଯାଇଛି ଗଛରୁ ପଡ଼ିକରି।
କୋଉ ଜିଲ୍ଲାରୁ କହୁଛନ୍ତି? ଜିଲ୍ଲା ନାଁ କୁହନ୍ତୁ।
ବରଗଡ଼। ହ୍ୟାଲୋ, ଶୁଣିପାରୁଛ? Hello, hello.
ଆଜ୍ଞା।
ଶୁଣିପାରୁଛ କି?
ଆଜ୍ଞା।
ବରଗଡ଼ ଜିଲ୍ଲା କହିଲି, ବରଗଡ଼ ଜିଲ୍ଲା।
ଗାଁର ନାଁ କଣ କୁହନ୍ତୁ?
ଡିମ୍ପାଲି।
ପଞ୍ଚାୟତ? ଆଜ୍ଞା। ପାଖରେ କି ଅଛନ୍ତି, ଫୋନ ଦେଲେ।
ହଁ, ତୋର ପୁଲି ଅଛି।
ଜରୁରୀକାଳୀନ ସମୟରେ ସେବା ଯୋଗାଇ ଦେବା ପାଇଁ 108 ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଥିଲା। ରାଜ୍ୟର ଯେକୌଣସି ଅଞ୍ଚଳରେ ମାଗଣାରେ ଆମ୍ବୁଲାନ୍ସ ସେବା ପହଞ୍ଚାଇବା ପାଇଁ ଏହି ସେବା ଆରମ୍ଭ କରାଯାଇଥିଲା। ଆଉ ଏଥିପାଇଁ 108 ନମ୍ବର ଜାରି କରାଯାଇଥିଲା। ଯେକୌଣସି ବ୍ୟକ୍ତି ଏହି ନମ୍ବରରେ କଲ୍ କଲେ ତାହା ପ୍ରଥମେ ଭୁବନେଶ୍ୱରରେ ଥିବା କଲ୍ ସେଣ୍ଟରକୁ ଆସିଥାଏ। ସେଠାରୁ ରୋଗୀଙ୍କ ବାବଦରେ ତଥ୍ୟ ହାସଲ କରିବା ପରେ ସେହି ସ୍ଥାନକୁ ଆମ୍ବୁଲାନ୍ସ ପଠାଯାଇଥାଏ। କିନ୍ତୁ ଏବେ ଫେକ୍ କଲ୍ କରି କର୍ମଚାରୀଙ୍କୁ ଘଣ୍ଟା ଘଣ୍ଟା ଧରି ହଇରାଣ କରିବା ଦ୍ୱାରା ପ୍ରକୃତ ରୋଗୀ ଏହି ସେବା ପାଇବାରୁ ବଞ୍ଚିତ ହେଉଛନ୍ତି।
108 ଆମ୍ବୁଲାନ୍ସ ସେବା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ପ୍ରେଗନେଣ୍ଟ ହେଇଯାଇଛି ମାଇଝି ଗୋଟେ।
ଏବେ କଣ ପାଇଁ କଲ୍ କରୁଛନ୍ତି? କଣ ହଉଛି ପେସେଣ୍ଟଙ୍କର?
ପ୍ରେଗନେଣ୍ଟ ହେଇଯାଇଛି ପେସେଣ୍ଟଟା, ଘରେ।
ହଁ, ଏବେ କଣ ହଉଛି?
ଏବେ କିଛି ନାହିଁ, ଟିକେ ଖାଲି ଦୁଃଖ ଲାଗୁଛି ତାକୁ।
ଏହା ପୂର୍ବରୁ କରୋନା କାଳରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। କରୋନାକୁ ନେଇ ଯେତେବେଳେ ସାରା ଓଡ଼ିଶା ସଂଘର୍ଷ କରୁଥିଲା, ଠିକ୍ ସେତେବେଳେ କିଛି ଅସାମାଜିକ ବ୍ୟକ୍ତି କିଭଳି ବ୍ୟବସ୍ଥାକୁ ଅସ୍ତବ୍ୟସ୍ତ କରିଦେଉଥିଲେ, ତାର କିଛି ଉଦାହରଣ ସାମ୍ନାକୁ ଆସିଥିଲା। କରୋନା ସହାୟତା ପାଇଁ ରାଜ୍ୟ ସରକାର ଜାରି କରିଥିବା 104 ହେଲ୍ପଲାଇନ୍ ନମ୍ବରକୁ ମିଛ ମିଛିକା କଲ୍ କରି କର୍ମଚାରୀଙ୍କୁ ହଇରାଣ କରୁଥିଲେ କିଛି ଅସାମାଜିକ ବ୍ୟକ୍ତି। ତେଣୁ ଏଭଳି ଅସାମାଜିକ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲେ ଫେକ୍ କଲ୍ କମିବା ସହ ରୋଗୀଙ୍କୁ ମଧ୍ୟ 108 ଆମ୍ବୁଲାନ୍ସ ସେବା ପାଇଁ ଘଣ୍ଟା ଘଣ୍ଟା ଧରି ଫୋନ୍ରେ ଆଉ ଅପେକ୍ଷା କରିବାକୁ ପଡ଼ିବନି। Bureau report, Kanak news.